ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଟାଙ୍କିରୁ ଲିକ୍ ହେଉଛି ଗ୍ୟାସ୍, ଯାତାୟାତ ବନ୍ଦ, ଡ୍ରାଇଭର ଫେରାର। ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ ବାହିନୀ। ବୌଦ୍ଧ ବାଉଁଶୁଣୀ ଥାନା ସିଆଲିମୁଣ୍ଡା ଛକରୁ ବିସ୍ଫୋରକ ବୋଝେଇ ଗାଡ଼ି ଜବତ। ବେଆଇନ ଭାବେ ରାମଚଣ୍ଡୀ କ୍ରସରକୁ ଯିବାବେଳେ ଧରିଲେ ଗ୍ରାମବାସୀ। ଡ୍ରାଇଭର ଅଟକ, ମାଲିକଙ୍କ ନାଁରେ ମାମଲା। ଟ୍ରକରେ କେତେ ପରିମାଣରେ ଅଛି ବିସ୍ଫୋରକ, ପୋଲିସ ଦେଇନି ସୂଚନା। ଖୋର୍ଦ୍ଧା ଟାଙ୍ଗୀ ଥାନା ହାଟ ବରଡ଼ି ପଞ୍ଚାୟତରେ ଅଭାବନୀୟ ଘଟଣା। 6 ବର୍ଷର ନାବାଳକକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ ନାବାଳକକୁ ଅଟକ ରଖି ପୋଲିସର ପଚରାଉଚରା। କିଏ ପିନ୍ଧିବ ପଦମପୁର ମୁକୁଟ, କାହାକୁ ଭରସା କରିବେ ଜନତା? ଆସନ୍ତାକାଲି ଭୋଟ ଦେବେ 2,57,474 ଜଣ ଭୋଟର। 319ଟି ବୁଥରେ ହେବ ମତଦାନ। ସିସିଟିଭି ନିୟନ୍ତ୍ରଣରେ ରହିବ 79ଟି ଅତି ସମ୍ବେଦନଶୀଳ ବୁଥ୍। ମାଓପ୍ରବଣ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ, ପୋଲିସର ଫ୍ଲାଗ ମାର୍ଚ୍ଚ। ଦିଲ୍ଲୀ ନଗର ନିଗମ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। କିଏ ମାରିବ ବାଜି? ବିଜେପି ଆପ୍ ମଧ୍ୟରେ କଡ଼ା ଟକ୍କର। 1349 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 250ଟି ୱାର୍ଡରେ ହେଉଛି ମତଦାନ। 40,000 ପୋଲିସ କର୍ମୀ ନିୟୋଜିତ। 7ରେ ଆସିବ ରେଜଲ୍ଟ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଛୁଟିଲା ନିବେଶର ସୁଅ। ରାଜ୍ୟରେ ହେବ 10,48,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନିବେଶ। 10,37,000ରୁ ଅଧିକ ସୃଷ୍ଟି ହେବ ନିଯୁକ୍ତି। ଆସିଲା 741ଟି ପ୍ରସ୍ତାବ। ସ୍ୱୟଂ ସହାୟିକାରୁ ଉଦ୍ୟୋଗୀ ହେବେ ମହିଳା। 5ଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କଲା ମିଶନ ଶକ୍ତି ବିଭାଗ।